ନମସ୍କାର, ମୁଁ ସୁଦର୍ଶନ ମିଶ୍ର। ଏ କାହାଣୀଟି ଏକ କାଳ୍ପନିକ କାହାଣୀ, କିନ୍ତୁ ଏଥିରେ ଲୁଚି ରହିଛି ଜୀବନର ଏକ ଅମୂଲ୍ୟ ଶିକ୍ଷା, ଜୀବନର ଏକ ଗୂଢ଼ ତତ୍ତ୍ୱ। ତେଣୁ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ମଣିଷ ଏ କାହାଣୀଟିକୁ ଥରେ ନିଶ୍ଚିତ ଭାବରେ ଶୁଣିବା ଉଚିତ। ଥରେ ଶ୍ରୀକୃଷ୍ଣ ସ୍ୱର୍ଗରେ ବିଚରଣ କରୁଥାନ୍ତି, ବହୁତ ଦୁଃଖିତ ଥାନ୍ତି। ଏହି ସମୟରେ ତାଙ୍କର ସାକ୍ଷାତ ହେଲା ରାଧାଙ୍କ ସହିତ। କିନ୍ତୁ ରାଧା ବହୁତ ଖୁସି ମନରେ ଥାନ୍ତି। ସେତେବେଳେ ରାଧା ପଚାରିଲେ, ହେ ଦ୍ୱାରିକାଧୀଶ, ହେ ଦ୍ୱାରିକାଧୀଶ କୃଷ୍ଣ, କଣ ହେଇଛି? ତୁମେ ଏତେ ବିବ୍ରତ, ଏତେ ଚିନ୍ତିତ କାହିଁକି ଅଛ? ସେତେବେଳେ କୃଷ୍ଣ ଆହୁରି ବିଚଳିତ ହେଲେ, ଆହୁରି ଦୁଃଖିତ ହେଲେ। କହିଲେ, ହେ ରାଧେ, ତୁମେ ଜୀବନରେ ମତେ କେବେ ଦ୍ୱାରିକାଧୀଶ କିମ୍ବା କୃଷ୍ଣ ବୋଲି କୁହନି। ତୁମେ ତ ମତେ ସବୁବେଳେ କାହ୍ନା ବୋଲି କୁହ, କିନ୍ତୁ ଆଜି ଏମିତି ଶବ୍ଦ କାହିଁକି ପ୍ରୟୋଗ କଲ? ସେତେବେଳେ ରାଧା କହିଛନ୍ତି, କାରଣ ତୁମେ ଆଉ କାହ୍ନା ହେଇ ରହିନାହ। ସେତେବେଳେ କୃଷ୍ଣ କହିଛନ୍ତି, ହେ ରାଧେ, ଦ୍ୱାରକାକୁ ଆସିଲା ପରେ, ଦ୍ୱାରିକାଧୀଶ ହେଲା ପରେ ବହୁତ ଶକ୍ତି ପ୍ରାପ୍ତ କଲି, କିନ୍ତୁ ବହୁ ସମୟ ତୁମମାନଙ୍କ କଥା ମନେ ପଡ଼େ। କଥା ଗୋପପୁରେ କାଟିଥିବା ସୁନ୍ଦର ଦିନ ଗୁଡ଼ିକ ମନେ ପଡ଼େ, ବହୁତ ମନ ବିଚଳିତ ହୁଏ। କିନ୍ତୁ ତୁମେ ଏତେ ପ୍ରସନ୍ନ କେମିତି ଅଛ? ତୁମେ ଏତେ ଖୁସି ମନରେ କେମିତି ଅଛ? ସେତେବେଳେ ରାଧା କହିଲେ, ହେ କାହ୍ନା, ହେ କୃଷ୍ଣ, ଜୀବନର କିଛି ଅପ୍ରିୟ ସତ୍ୟ କଥା ତୁମକୁ କହିବା ପାଇଁ ଚାହିଁବି। ସେ ଜିନିଷକୁ ତୁମେ ଶୁଣିବା ପାଇଁ ରାଜି ଅଛ କି? ସେତେବେଳେ କୃଷ୍ଣ କହିଲେ, ହଁ ରାଧେ, ମୁଁ ସେସବୁ ଜିନିଷକୁ ଶୁଣିବା ପାଇଁ ରାଜି ଅଛି। ଆସ, ଏଠି ବସ, ମୋ ସହିତ କିଛି ସମୟ କଥାବାର୍ତ୍ତା ହୁଅ। ସେତେବେଳେ ରାଧା କହିଛନ୍ତି, ଥରେ ମନେ ପକାଅ, ତୁମେ ଯେତେବେଳେ ଆମ ସହିତ ଗୋପପୁରରେ ହସୁଥିଲ, ଖେଳୁଥିଲ, ବୁଲୁଥିଲ, କେତେ ଖୁସିରେ ଥିଲ। କଣ ପରିବର୍ତ୍ତନ ହେଲା? ଏ ବିଶ୍ୱକର୍ତ୍ତା ହେଇ ମଧ୍ୟ ଆଜି ତମେ ଦୁଃଖିତ ଅବସ୍ଥାରେ ଅଛ। କଣ ପରିବର୍ତ୍ତନ ହେଲା? ମନେ ଅଛି, ତୁମେ ଯେତେବେଳେ କାହ୍ନା ଥିଲ ସେତେବେଳେ ସୁଦାମାର ଘରକୁ ଯାଉଥିଲ, କିନ୍ତୁ ତୁମେ ଯେତେବେଳେ ଦ୍ୱାରିକାର ରଜା ହେଲ, ଶକ୍ତିର ମାଲିକ ହେଲ, ସେତେବେଳେ ସେ ସୁଦାମା ତୁମ ଘରକୁ ଆସିଲା। ପ୍ରଥମେ ତୁମେ ତା ଘରକୁ ଯାଉଥିଲ, ତାପରେ ସେ ତୁମ ଘରକୁ ଆସିଲା। ମନେ ପକାଅ, ସମୟ ଥିଲା ତୁମେ ତୁମର ଗୋଟିଏ ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଉଠେଇ ଲୋକମାନଙ୍କୁ ସୁରକ୍ଷା ଦେଇଥିଲ। ଏ ସୁନ୍ଦର ସୁନ୍ଦର ହାତରେ ବଂଶୀ ଧରୁଥିଲ, କିନ୍ତୁ ଦ୍ୱାରକାଧୀଶ ହେଲା ପରେ, ଶକ୍ତିର ମାଲିକ ହେଲା ପରେ ଏଇ ଆଙ୍ଗୁଠି ସୁଦର୍ଶନ ଚକ୍ର ଉଠେଇଲା, ଧ୍ୱଂସ ଲୀଳା ରଚେଇଲା। ଥରେ ମନେ ପକାଅ କାହ୍ନା, ତୁମେ ଯେତେବେଳେ ଆମ ସହିତ ଥିଲ ସେତେବେଳେ କେତେ ଖୁସିରେ ଥିଲ, କେତେ ଆନନ୍ଦରେ ଥିଲ, କିନ୍ତୁ ଦ୍ୱାରିକାଧୀଶ ହେଲା ପରେ ତୁମେ କଣ କଲ? ତୁମେ ତ ଅନନ୍ତ ଜ୍ଞାନର ମାଲିକ, ତାପରେ ବି ତୁମେ ତୁମର ନାରାୟଣୀ ସେନା ଦୁର୍ଯ୍ୟୋଧନକୁ ଦାନ କଲ, ଆଉ ଅର୍ଜୁନ ସେ ସମସ୍ତ ସେନାକୁ ବଦ୍ଧ କଲା ତୁମ ଉପସ୍ଥିତିରେ। ଏ କି ପ୍ରକାର ନ୍ୟାୟ? ଏ କି ପ୍ରକାର ଶକ୍ତି? କୁହନ୍ତି ପ୍ରଜା ଆଉ ନିଜର ସୈନ୍ୟ ବାହିନୀ, ନିଜର ସେନାନୀ, ନିଜର ପୁତ୍ର ସହିତ ସମାନ। ତୁମେ ତୁମର ବତ୍ସ ପୁତ୍ରମାନଙ୍କୁ ହତ୍ୟା ହେଉଥିବାର ତୁମ ଆଖି ଆଗରେ ଦେଖିଲ। ଏ ତଫାତ ହେଇଛି, ଏ ଫରକ ହେଇଛି। ତୁମେ ଗୋପପୁରରୁ କାହ୍ନା ରୂପରୁ ଯେତେବେଳେ ଦ୍ୱାରିକାଧୀଶ କୃଷ୍ଣରେ ପରିଣତ ହେଲ, ସେଥିପାଇଁ ତୁମେ ଆଜି ଦୁଃଖିତ ଅଛ। କାରଣ ତୁମେ ଆଜି ଆଉ କାହ୍ନା ନାହ, ତୁମେ ଆଜି କୃଷ୍ଣ ହେଇଯାଇଛ, ଦ୍ୱାରିକାଧୀଶ ହେଇଯାଇଛ। କଥା ସବୁବେଳେ ମନେ ରଖ କାହ୍ନା, ତୁମେ ଅନନ୍ତ ଜ୍ଞାନୀର ମାଲିକ, ତୁମେ ଅନନ୍ତ କର୍ତ୍ତା, ଅନନ୍ତ ସୃଷ୍ଟିର ମାଲିକ। କିନ୍ତୁ ବହୁତ ବଡ଼ ଭୁଲ କରିଛ, ତୁମେ ପ୍ରେମର ଶକ୍ତିରୁ ଅଲଗା ହେଇଯାଇଛ। ଏ ବିଶ୍ୱର ବିରାଟ ଶକ୍ତି ପ୍ରେମ, ଭଲ ପାଇବା, ସେ ଶକ୍ତିରୁ ତୁମେ ସମ୍ପୂର୍ଣ୍ଣ ରୂପେ ଅଲଗା ହେଇଯାଇଛ। ତୁମେ ଏବେ ଧନ ଏବଂ ବାହୁବଳର ଶକ୍ତିର ମାଲିକ ହେଇଛ। କାହ୍ନା, ପ୍ରେମରେ ମଣିଷ ସବୁବେଳେ ହାରିକି ଜିତିଥାଏ, କିନ୍ତୁ ବାହୁବଳରେ ସବୁବେଳେ ମଣିଷ ଜିତିକି ବି ହାରିଥାଏ। ପ୍ରେମରେ ହୁଏତ ମଣିଷ ଦୁଃଖୀ ରହିପାରେ, କିନ୍ତୁ ସେ କାହାକୁ ଦୁଃଖିତ କରେନି। ଏବେ କୁହ, ଏ ଦୁନିଆରେ ପ୍ରକୃତ ଶକ୍ତି କ'ଣ? ଏ ବିଶ୍ୱରେ ସବୁଠାରୁ ବଡ଼ ଶକ୍ତି କ'ଣ? ଅର୍ଥ, ବାହୁବଳ ନା ପ୍ରେମର ଶକ୍ତି? ଯୋଉ ପ୍ରେମର ଶକ୍ତିରୁ ତୁମେ ଅଲଗା ହେଇ ଆଜି ଏତେ ଦୁଃଖିତ ଅଛ। ପ୍ରେମରେ ହୁଏତ ମଣିଷ ବେଳେବେଳେ ହାରିଯାଏ, କିନ୍ତୁ ସେ ହାରିବା ତାକୁ ଅନ୍ୟର ନଜରରେ, ଆଖିରେ ବହୁତ ଉଚ୍ଚ ସ୍ଥାନ ଦେଇଥାଏ। ତୁମେ ଆଜି ସେ ସବୁ ଜିନିଷକୁ ଛାଡ଼ି ଦେଇଛ, ବହୁତ ପଛରେ ଛାଡ଼ି ଦେଇଛ। ସେଥିପାଇଁ ଆଜି ତୁମେ ଏତେ କଷ୍ଟ ଆଉ ଦୁଃଖିତ ଅବସ୍ଥାରେ ବସିଛ ଆଉ କହୁଛ ଯେ ମୁଁ ତୁମମାନଙ୍କ ସମସ୍ତଙ୍କୁ ମନରେ ପକଉଛି। କିନ୍ତୁ ବିଶ୍ୱାସ କର କାହ୍ନା, ମୁଁ କେତେବେଳେ ଆଜି ପର୍ଯ୍ୟନ୍ତ ଥରେ ଦୁଃଖିତ ହେଇନି କି କାନ୍ଦିନି। କାରଣ ମୁଁ ପ୍ରେମ ସହିତ କାଲି ବି ଥିଲି, ଆଜି ବି ଯୋଡ଼ି ହେଇଅଛି। ସେଥିପାଇଁ 1000 କିଲୋମିଟର ଦୂରରେ ଥାଇ ମଧ୍ୟ, 1000 କୋଶ ଦୂରରେ ଥାଇ ମଧ୍ୟ ମୁଁ କାଲି ବି ତୁମ ସହିତ ଯୋଡ଼ି ହେଇ ରହିଥିଲି, ଆଜି ବି ଯୋଡ଼ି ହେଇ ରହିଛି। ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରିଛି ତୁମେ ମୋ ସାଙ୍ଗରେ ଅଛ। ତୁମେ ଆସିଲ, ଏଠି ମହାଭାରତ ଯୁଦ୍ଧ ହେଲା, ତୁମେ ଗୀତାର ରଚନା କଲ। ସମସ୍ତେ ଗୀତାର ଜ୍ଞାନ ବିଷୟରେ ଆଲୋଚନା କରୁଛନ୍ତି, କିନ୍ତୁ ଥରେ ଯାଇ ଏ ପୃଥିବୀ ପୃଷ୍ଠରେ ଦେଖ, ଗୀତାର ସିନା ଆଲୋଚନା କରୁଛନ୍ତି, କିନ୍ତୁ ପ୍ରତ୍ୟେକ ମନ୍ଦିରରେ ଲୋକ ମୋ ସହିତ ଥିବା ତୁମର ମୂର୍ତ୍ତିକୁ ପୂଜା କରୁଛନ୍ତି। ଏ ସଂସାରରେ ପ୍ରତ୍ୟେକ ମଣିଷ ଗୀତା କଥା ଆଲୋଚନା କରୁଛି, ଗୀତାର କର୍ମଯୋଗ କଥା ଆଲୋଚନା କରୁଛି, କିନ୍ତୁ ସେ ଗୀତାର ଆରମ୍ଭରେ ଶେଷରେ ରାଧେ ରାଧେ କହୁଛନ୍ତି। ତୁମେ ଭଲ ଭାବରେ ଜାଣିଛ ଯେ ଗୀତା ସହିତ ମୋର ଦୂର ଦୂରର କୌଣସି ସମ୍ପର୍କ ନାହିଁ, ଗୀତାରେ ରାଧାର କୌଣସି ସ୍ଥାନ ନାହିଁ। ତଥାପି ଯେତେବେଳେ କୃଷ୍ଣ ନାଁ ଉଠୁଛି, ଯେତେବେଳେ କାହ୍ନା ନାଁ ଉଠୁଛି, ସେତେବେଳେ ସମସ୍ତେ ରାଧେ ରାଧେ କହୁଛନ୍ତି। ଏ ହେଉଛି ପ୍ରେମର ଶକ୍ତି, ଏ ବିଶ୍ୱର ସର୍ବଶ୍ରେଷ୍ଠ ଶକ୍ତି, ଯାହାଠାରୁ ତୁମେ ସମ୍ପୂର୍ଣ୍ଣ ରୂପେ ଅଲଗା ହେଇଯାଇଛ, ଯାହା ଆଜି ତୁମକୁ ଦୁଃଖିତ ଅବସ୍ଥାରେ, ଏ ଅନନ୍ତ ବିଶ୍ୱର ସ୍ରଷ୍ଟା ହେଇ ମଧ୍ୟ ତୁମକୁ ଆଜି ଦୁଃଖିତ ଅବସ୍ଥାରେ ବସିବା ପାଇଁ ବାଧ୍ୟ କରିଛି। ଏବେ ଆପଣମାନେ କୁହନ୍ତୁ, ଏ ବିଶ୍ୱର ସର୍ବଶ୍ରେଷ୍ଠ ଶକ୍ତି କ'ଣ? ଧନ, ଶରୀର ବଳ ନା ଆଉ କିଛି? ଏ ବିଶ୍ୱର ସର୍ବଶ୍ରେଷ୍ଠ ବଳ ହେଉଛି ପ୍ରେମ। ସେଥିପାଇଁ କୁହାଯାଇଛି ପ୍ରେମ ପରମ। ଏ ପ୍ରେମର ଶବ୍ଦ ଆସିଛି ସଂସ୍କୃତର ଶବ୍ଦ ପରମରୁ। ପରମର ଅର୍ଥ ଶ୍ରେଷ୍ଠ। ଏ ବିଶ୍ୱର ଯେତେ ଶକ୍ତି ଅଛି, ସେ ସବୁଠାରୁ ଶ୍ରେଷ୍ଠ ଶକ୍ତି ହେଉଛି ପ୍ରେମ। ଯିଏ ପ୍ରେମରୁ କଟିଯାଇଛି, ଯିଏ ଭଲ ପାଇବାରୁ କଟିଯାଇଛି, ସେ ଜୀବନରେ ବହୁତ କିଛି ହରାଇଛି। କାରଣ ଏ ପ୍ରେମ ଏକ ଏମିତି ଅଦୃଶ୍ୟ ଶକ୍ତି, ଏମିତି ବିଶାଳ ଶକ୍ତି, ଏମିତି ପରମ ଶକ୍ତି, ଏମିତି ଶ୍ରେଷ୍ଠ ଶକ୍ତି, ଯାହାକି ହଜାର ଲକ୍ଷ କୋଷ ଦୂରରେ ରହିଥିବା ମଣିଷ ମନରେ ଭାବନା ସୃଷ୍ଟି କରେ, ତାକୁ ବାନ୍ଧି ରଖେ। ମଣିଷ ବାହୁବଳରେ, ଅର୍ଥ ବଳରେ ଅନ୍ୟକୁ ଜିତିପାରେ, ଅନ୍ୟର ଶରୀରକୁ ଜିତିପାରେ, କିନ୍ତୁ ତା ମନକୁ ନୁହଁ। ଯଦି ମଣିଷକୁ ମନକୁ ଜିତିବାକୁ ପଡ଼ିବ, କାହାକୁ ସବୁଦିନ ପାଇଁ ଆୟତ୍ତ କରିବାକୁ ପଡ଼ିବ, ତାହେଲେ ଗୋଟିଏ ମାତ୍ର ଶକ୍ତିକୁ ନିଜର କରିବାକୁ ପଡ଼ିବ, ସେ ହେଉଛି ପ୍ରେମର ଶକ୍ତି। ଏ ବିଶ୍ୱର ସର୍ବଶ୍ରେଷ୍ଠ ଶକ୍ତି ପ୍ରେମର ଶକ୍ତି। ଜୀବନରେ ସମସ୍ତଙ୍କୁ ଭଲ ପାଆନ୍ତୁ, ଭଲ ପାଇବାରେ ବାନ୍ଧି ହେଇ ରୁହନ୍ତୁ, ନିଜକୁ ଭଲ ପାଆନ୍ତୁ, ଏ ସଂସାରକୁ ଭଲ ପାଆନ୍ତୁ। ପ୍ରତ୍ୟେକ ମଣିଷ ଭିତରେ ନିଜକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଏ ଜୀବନ ବହୁତ ସହଜ, ସରଳ ଏବଂ ସୁନ୍ଦର ହୋଇ ଉଠିବ। ପୁଣି ଆପଣମାନଙ୍କ ସହିତ ଦେଖାହେବ କିଛି ସୁନ୍ଦର କାହାଣୀ ମାଧ୍ୟମରେ, କିଛି ସୁନ୍ଦର ଶିକ୍ଷା ମାଧ୍ୟମରେ, ଜୀବନର କିଛି ଅମୂଲ୍ୟ ଗୂଢ଼ ତତ୍ତ୍ୱ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।